ଆପଣ ଅନେକ ବାହାଘରକୁ ଯାଇଥିବେ। ବାହାଘର ଏକ ସ୍ୱତନ୍ତ୍ର ଉତ୍ସବ ହୋଇଥାଏ। ସୁନ୍ଦର ଭାବେ ସଜାଯାଇଥାଏ, ରଙ୍ଗୀନ ଆଲୋକମାଳାରେ ପୁରା ପରିବେଶ ଝଲସି ଉଠିଥାଏ। କିନ୍ତୁ ଏହାରି ଭିତରେ ସମସ୍ତଙ୍କ ମନ ଯେଉଁଠି ରହିଥାଏ, ସେଇଟା ହେଉଛି ଖାଇବା ପାଖରେ, ଯେ ଖାଇବାରେ ଆଜି କ'ଣ ରୋଷେଇ ହେଇଛି। ଆମିଷ ପ୍ରିୟ ବ୍ୟକ୍ତିମାନେ ଆମିଷରେ କ'ଣ କ'ଣ ସ୍ୱତନ୍ତ୍ର ଖାଇବା ହୋଇଛି ତା ଉପରେ ଧ୍ୟାନ ଦିଅନ୍ତି, ଆଉ ଯେଉଁମାନେ ନିରାମିଷ ପ୍ରିୟମାନେ ରହିଥାନ୍ତି ସେମାନେ ଭେଜ୍ ଆଇଟମ୍ ଉପରେ। ତେବେ ଯିଏ ଆୟୋଜକ ରହିଥାନ୍ତି, ସିଏ ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଥାନ୍ତି ଯେ ଯେମିତି ଲୋକମାନେ ଖୁସିରେ ଖାଇପାରିବେ। ଆପଣ ମଧ୍ୟ ଅନେକ ବାହାଘର ଭୋଜିରେ ସାମିଲ ହୋଇଥିବେ। ସାଧାରଣତଃ ଅନେକ ବାହାଘର ଭୋଜିରେ ବଫେ ଷ୍ଟାଇଲ ଖାଇବାର ଆୟୋଜନ କରାଯାଇଥାଏ। ତେବେ ଆପଣଙ୍କ କ୍ଷେତ୍ରରେ କେବେ ଏମିତି ହୋଇଛି କି ଯେ ଆପଣ ବାହାଘର ଭୋଜି ଖାଉଥିବେ ଆଉ ଠିକ୍ ସେଇ ସମୟରେ ପ୍ରବଳ ବର୍ଷା ହେବ, ଆଉ ସେଇ ଜାଗାରେ ଆପଣ କ'ଣ କରିବେ? ଆଜି ମୁଁ ଆପଣଙ୍କୁ ସେମିତି ଗୋଟିଏ ବାହାଘର ଭୋଜି ବିଷୟରେ କହିବି, ଯୋଉଠିକି ବେଶ ଧୁମଧାମରେ ଭୋଜି ଚାଲିଥିଲା ଆଉ ସେତିକି ବେଳେ ସେଠି ପ୍ରବଳ ବର୍ଷା ହୋଇଥିଲା। ଆଉ ତାପରେ ସେଠି କ'ଣ ଘଟିଲା ଏବଂ ଆସନ୍ତୁ ଦେଖିବା ଆମର ଏଇ ରିପୋର୍ଟରେ। ସାମାଜିକ ଗଣମାଧ୍ୟମରେ ପ୍ରତିଦିନ କିଛି ନା କିଛି ରୋଚକୀୟ ତଥା ଶିକ୍ଷଣୀୟ ଭିଡ଼ିଓ ନଚେତ୍ ଫଟୋ ସେୟାର କରାଯାଉଛି। ଏହି କ୍ରମରେ ଏବେ ଏକ ବାହାଘର ଭୋଜିର ଭିଡ଼ିଓ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଆପଣ ମଧ୍ୟ ସେଇ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଭୋଜିରେ ସାମିଲ ହୋଇଥିବା ଅତିଥିମାନେ ନିଆରା ତରିକାରେ ଭୋଜି ଖାଉଥିବା ଆପଣ ଦେଖିପାରୁଥିବେ। ତେବେ ବର୍ଷା ଯୋଗୁଁ ଲୋକମାନେ ଭିନ୍ନ ଏକ ପରିସ୍ଥିତିରେ ଭୋଜି ଖାଇବାକୁ ବାଧ୍ୟ ହୋଇଛନ୍ତି। ଏଠି ମଧ୍ୟ ସ୍ୱାଭାବିକ ଭାବରେ ବାହାଘର ଭୋଜି ଚାଲିଥିଲା, ଲୋକମାନେ ବେଶ ଧୁମଧାମରେ ମଧ୍ୟ ଖାଉଥିଲେ, ଆଉ ଠିକ୍ ଏହି ସମୟରେ ସେଠି ବର୍ଷା ହୋଇଥିଲା। ଦୃଶ୍ୟରେ ଆପଣ ଦେଖିପାରୁଥିବେ, ଯଦିଓ ବର୍ଷା ପଡୁଛି ତଥାପି ଲୋକେ ଓଦା ହୋଇ ଖାଇନାହାନ୍ତି। ଏହାର ସେମାନେ କିଛି ବିକଳ୍ପ ବ୍ୟବସ୍ଥା କରିଛନ୍ତି, ଯେମିତିକି ସେମାନେ ଓଦା ନ ହେବେ। ପ୍ରଥମେ ଭୋଜିରେ ସାମିଲ ଥିବା ଲୋକମାନେ ଗ୍ରୁପରେ ଭାଗ ହୋଇଯାଇଛନ୍ତି। ତାପରେ ବର୍ଷାରୁ ରକ୍ଷା ପାଇବା ପାଇଁ ଟେଣ୍ଟ ସହିତ ଆସିଥିବା ଗଦିକୁ ସେମାନେ ମୁଣ୍ଡ ଉପରେ ଧରିଛନ୍ତି, ଯାହାକି ଆପଣ ଦୃଶ୍ୟ ଉପରେ ଦେଖିପାରୁଥିବେ ଯେ ସେମାନେ ତଳେ ବସିକି ଖାଉଛନ୍ତି ଆଉ ବର୍ଷାରୁ ବର୍ତ୍ତିବା ପାଇଁ ମୁଣ୍ଡ ଉପରେ ସେମାନେ ଗଦି ଧରିଛନ୍ତି ଆଉ ଗଦିକୁ ଧରି ଭୋଜି ଖାଉଛନ୍ତି। ମୁଣ୍ଡ ଉପରେ ଗଦିକୁ ଗୋଟିଏ ହାତରେ ଟେକି ଧରି ତଳେ ବସି ସେମାନେ ଭୋଜି ଖାଉଛନ୍ତି। ତେବେ ଏହି ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି, ଆଉ ଲୋକମାନେ ମଧ୍ୟ ଏହି ଭିଡ଼ିଓକୁ ବେଶ ପସନ୍ଦ କରିଛନ୍ତି ଯେ କିଛି ବି ହେଇଯାଉ କିନ୍ତୁ ଖାଇବା ଛାଡ଼ିବ ନାହିଁ। ଏଇଭଳି କିଛି କମେଣ୍ଟ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ମଧ୍ୟ ଦେଖିବାକୁ ମିଳିଛି। କିଛି ଏଇଭଳି ରୋଚକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।